ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଇଏ ହେଲା ଅମୁଲ ପାଉଡ଼ର। ଅମୁଲ ପାଉଡ଼ର 2 ଚାମଚ ନେଇଛି। ଏଠି ରହିଲା ଘିଅ, ଡାଲଡା ଘିଅ ମୁଁ ନେଇଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଇଏ ରହିଲା ସୋଢ଼ା, ଖାଇବା ସୋଢ଼ା। ଆଉ ଟିକେ ଗୁଜୁରାତି ନେଇଛି, 2ଟା 3ଟା ନେଇଛି। ସୁଗର ଶିରା, ଆମର ଚିନି ଶିରାରେ ପକାଇବା ପାଇଁ, ବାସ୍ନା ପାଇଁ। ଆଉ ଏଠି ରହିଲା ମୋର କ୍ଷୀର। କ୍ଷୀରକୁ ହାଲକା ଟିକେ ମୁଁ ଗରମ କରି ନେଇଛି। ଆଉ ରହିଲା ମୋର ଅଟା। ମୁଁ ଏଇଟା ଅଟାରେ ବନାଉଛି ମିଠାଟା, ତ ସେଥିଲାଗି ଅଟା ରହିଲା ଗୋଟେ ବାଉଲ୍ ପୁରା ସେଇ ପ୍ଲାଷ୍ଟିକ୍ ଗିନାରେ ସବୁ ସେମ୍ ସେଇ ବାଉଲରେ ହିଁ ନେଇଛି। ତ ପୁରା ଫୁଲ୍ ଗୋଟେ ବାଉଲ୍ ଅଟା ନେଇଛି। ତ ଚାଲନ୍ତୁ, ମୁଁ ଗୋଟେ ବେଲା ଆଣୁଛି। ଦେଖନ୍ତୁ, ସେଇ ବେଲାରେ ପ୍ରଥମେ ଆମେ ଫାଷ୍ଟ ଦେଇଦେବା, ଘିଅକୁ ଦେଇଦେବା। ତ ଏଇଟା ଘିଅଟା ମୁଁ ଆମର ୟୁଜ୍ ହେଇଥିଲା, ତ ମୁଁ ସେଇ ଘିଅରେ ବନେଇ ନେଲି। ଆପଣ ଚାହିଁଲେ ତେଲ ବି ବନେଇ ପାରିବେ, ନଚେତ୍ ଯାହାକୁ ଗୁଆ ଘିଅ ପସନ୍ଦ, ଗୁଆ ଘିଅରେ ବି ବନେଇ ପାରିବେ। ଘିଅଟା ବନେଇଲେ ଘିଅଟା ଭଲ ଖାସ୍ତା ହେଇକି ଭଲ ମିଠା ବନେ, ଯେତିକି ଜାଣିଛି। ଆଉ ତ ସେଥିରେ ମୁଁ ଟିକେ ଚିନି ଟିକେ ଦେଇଦେଲି ଆଉ ହାଲକା ଟିକେ କ୍ଷୀର ଦେଇଦେଲି। ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମୁଁ ଯେଉଁ ଘିଅଟାକୁ ଟିକେ ଦେଖନ୍ତୁ ଭଲସେ ମିଶେଇ ନେଲି। ଏବେ ଆମେ ଏଥିରେ ଦେଇଦେବା ମିଲ୍କ ପାଉଡ଼ରକୁ ଦେଇଦେବା, ଅମୁଲକୁ ଦେଇଦେବା। ତ ଅମୁଲଟାକୁ ଭଲସେ ପୁରା ମିଶେଇ ଦେବା। ତ ଏଠି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅମୁଲ ବି ଭଲସେ ମିଶେଇ ନେଲି। ଏବେ ଆମେ ଏଥିରେ ଦେଇଦେବା, ଅଟାକୁ ଦେଇଦେବା। ତ ପ୍ରଥମେ ଫାଷ୍ଟ ମୁଁ ସୋଢ଼ାଟାକୁ ଦେଇଦେଉଛି। ସୋଢ଼ାଟାକୁ ଟିକେ ମିଶେଇ ନେଉଛି, ତାପରେ ଆମେ ଦେବା ଅଟା। ତ ଦେଖନ୍ତୁ, ଏବେ ମୁଁ ଅଟାଟାକୁ ଦେଇଦେଉଛି। ଅଟାଟାକୁ ଭଲସେ ଆମେ ମିଶେଇ ଦେବା। ହାତ ଦ୍ୱାରା ହିଁ ଆମେ ଚାକୁ ଚକୁଡ଼ି ନେବା। ସେଥିରେ ଅଳ୍ପ ଅଳ୍ପ ଆମେ କ୍ଷୀର ଦେଇକରି ଚକଟିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ମିଠା ତ ଜଷ୍ଟ ଟିକେ ଲୁଣ ନଦେଲେ ମିଠା ଟେଷ୍ଟ ଲାଗିବନି। ତ ସେଥିଲାଗି ମୁଁ ଗୋଟେ ପିଞ୍ଚ ଟିକେ ଲୁଣ ଦେଇଦେଲି। ତ ଏବେ ମୁଁ ତାକୁ ଚାମଚକୁ କାଢ଼ି ନେଇକରି ହାତରେ ତାକୁ ଭଲସେ ଚକଡ଼ି ନେବି। କ୍ଷୀର ହାଲକା ହାଲକା ଅଳ୍ପ ଟିକେ ଟିକେ ହିଁ କ୍ଷୀର ଦେଇକରି ଚକଡ଼ିବି, ନଚେତ ସେ ପାଣିଆ ହେଇଯିବ। ତ ଆମେ ଟିକେ ଅଟା ଡୋଟା ଯେମିତି ହେଉଛି, ତାଠୁ ଟିକେ ଜଷ୍ଟ ଟାଇଟ୍ ଦେଇକି ଦରକାର। ତ ଦେଖନ୍ତୁ, ମୁଁ ହାତକୁ ଭଲସେ ଚକଡ଼ି ନେଉଛି। ତ ଦେଖନ୍ତୁ, ମୁଁ ଅଟାକୁ ଚକଡ଼ି ନେଇଛି, ସେ କେମିତି ଅଛି ଦେଖନ୍ତୁ। ଟିକେ ଜଷ୍ଟ ଟିକେ ଟାଇଟ୍ ଅଛି। ତ ଅଟାଟା ଦେଖନ୍ତୁ କେମିତି ହେଇଛି। ତାକୁ ଏଇଥିରେ ମୁଁ ଆଉ ଟିକେ ଦେଖନ୍ତୁ, ଆଉ ଟିକେ ଭଲସେ ଚକଡ଼ି ନେଉଛି। ଚକଟିକି ଏଥିରେ ଟିକେ ଜଷ୍ଟ ଘିଅ ଦେଇକରି ତାକୁ ମୁଁ 15-20 ମିନିଟ୍ ଛାଡ଼ି ରେଷ୍ଟ ଦେଇଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଚକଟି ନେଲି। ଏବେ ତାକୁ ତ ଦେଖନ୍ତୁ, ଏଠି ଆମର କ୍ଷୀର ଟିକେ ଆଉ ଜଷ୍ଟ ଟିକେ ବଳିଗଲା। ତ ମୁଁ ୟାକୁ ରଖିନେଉଛି। ତାପରେ ତାକୁ ମୁଁ ଘୋଡ଼େଇକିରି କିଛି ଟାଇମ୍ ଛାଡ଼ି ଦେଉଛି।
ତ ଫ୍ରେଣ୍ଡସ୍, ଏଠି ହେଇଗଲାଣି ଆମର 15-20 ମିନିଟ୍ ମୁଁ ତାକୁ ଯେଉଁ ଛାଡ଼ିଥିଲି। ଏବେ ଦେଖନ୍ତୁ, ତାକୁ ମୁଁ ଭଲସେ ଆଉ ଟିକେ ତଳେ ଫ୍ଲୋର୍ଟା ତାକୁ ଟିକେ ଭଲସେ ପୋଛି ନେଇଛି, ଓଦା କପଡ଼ାରେ ପୋଛି ନେଇ ସେଇଥିରେ ମୁଁ ଦେଖନ୍ତୁ ବେଲି ନେବି। ତ ତାକୁ ଭଲସେ ମୁଁ ଗୁଳା କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ବେଲି ନେଲି। ଏବେ ଆ ଉପରେ ଆଉ ଟିକେ ଜଷ୍ଟ ଟିକେ ଟିକେ ମୁଁ ଘିଅ ଲଗେଇ ନେଉଛି। ତ ୟାକୁ ଭଲସେ ମୁଁ ଚାରିପଟେ ଲଗେଇ ନେଲି ଚାରିଆଡ଼େ ଟିକେ। ତ ତାକୁ ପୁଣି ଆଉ ଥରେ ମୁଁ ଗୋଲ କରିକି ବେଲି ନେବି ଭଲସେ। ତ ଇଏ ଯେଉଁ ଦେଖନ୍ତୁ, ତାକୁ ପୁଣି ବେଲି ନେବି। ତ ଏଠି ଦେଖନ୍ତୁ, ମୁଁ ତାକୁ ବେଲି ନେଉଛି ପୁଣି। ତ ଇଏ ଯେଉଁ ସାଇଡ଼୍ ପଟେ ସବୁ ଚାରିପଟେ ଯେଉଁ ଫାଟୁଛି, ତ ଆପଣମାନେ କିଛି ବି ଚିନ୍ତା କରିବେନି, ସେ ଫାଟୁ ଏମିତି। ତ ଯେଉଁ ଫାଟିବାଟା ସେ ଭଲ ଖାସ୍ତା ହିଁ ହେଇଥିବ। ତ ଏଠି ଦେଖନ୍ତୁ, ଆମର ଇଏ ରେଡ଼ି ହେଇଗଲା, ମୁଁ ବେଲି ନେଲି। ତ ଇଏ ଦେଖନ୍ତୁ, ମୁଁ କେମିତି ତାକୁ ଛୋଟ ଛୋଟ ଏମିତି କାଟି ନେଉଛି। ତ ଆପଣ ଚାହିଁଲେ ଗୋଲେଇ ଗୋଲେଇ ବି କରିପାରିବେ, ନଚେତ୍ ନାହିଁ ହାତରେ ଟିକେ ଦାବିକିରି ବନେଇ ପାରିବେ ଗୋଲ ଗୋଲ ଟାଇପ୍ର। ତ ନହେଲେ ଏମିତି ଆମେ ଯେମିତି ନିମକି ବନାଉଛନ୍ତି, ସେଇ ଟାଇପ୍ରେ ବି ଆପଣମାନେ ଚାହିଁଲେ ବନେଇ ପାରିବେ। ନହେଲେ ଆଉ ଟିକେ ବଡ଼ ବଡ଼, ମୁଁ ମଝିରୁ ଗଡ଼ିକି ଯେଉଁ କରିଦେଲି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବି ରଖିପାରିବେ। ତ ଇଏ ଆମର ମୁଁ ଏମିତି ଟିକ୍ ଟିକ୍ କରିନେଲି, ଏବେ ଟିକେ ଟିକେ କରି କାଟିନେଲି। ତ ଏବେ ମୁଁ ତାକୁ ଗୋଟେ କ୍ୟାପ୍ ଦ୍ୱାରା ଆଉ ବାକି ଯେଉଁ ଡୋଟା ବଳିଲା, ତାକୁ ମୁଁ ଗୋଟେ କ୍ୟାପ୍ରେ, ଗୋଟେ କୌଣସି ଛୋଟ ଟାଇପ୍ର କ୍ୟାପ୍ରେ, ସେଇଥିରେ ମୁଁ ଗୋଲ ଗୋଲ ତାକୁ କାଟିନେବି। ତ ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ ଦେଇକରି ତାକୁ ଗୋଲେଇ ଗୋଲେଇ କାଟିନେଲି। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ବସେଇଦେଲି ଶିରା ବନେଇବା ପାଇଁ। ତ ଇଏ ଦେଖନ୍ତୁ, ସେଇ ଯେଉଁ ବାଉଲ୍ ମୁଁ ରଖିଥିଲି, ପ୍ଲାଷ୍ଟିକ୍ ବାଉଲଟାରେ ଗୋଟେ ଗୋଟେ ବାଉଲ୍ ନେଇଥିଲି ମୁଁ ଚିନି। ତ ସେଇଥିରେ ତା'ର 2 ଗୁଣା ମୁଁ ଦେଇଦେଲି ପାଣି। ତ ଗୋଟେ ଗିନା ଚିନିକି 2 ଗିନା ଦେଇଦେଲି ପାଣି। ତ ଦେଖନ୍ତୁ, ଶିରା ଆମର ଗୋଟେ ସାଇଡ଼୍ ବସିଛି। ତ ଇଏ ଦେଖନ୍ତୁ, ମୁଁ ସବୁ ଯେଉଁ କାଟିକି ନେଇ ରଖିଥିଲି। ଏବେ ଆମେ ଶିରାଟା ଦେଖିନେବା, ଶିରାଟା ଭଲସେ ମିଶାଇ ନେବା। ତା ସହିତ ଆପଣ ଚାହିଁଲେ ଏଇ ଟାଇମ୍ରେ ଫୁଡ଼୍ କଲର୍ ବି ଦେଇପାରିବେ। ମୋ ପାଖରେ ନଥିଲା, ସରିଯାଇଥିଲା, ତ ସେଥିଲାଗି ମୁଁ କୌଣସି ଫୁଡ଼୍ କଲର୍ ଦେଲିନି। ଆପଣ ଚାହିଁଲେ ଟିକେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେଇଦେବେ, ବହୁତ ଭଲ ଦେଖାଯିବ। ତ ଏଥିରେ ମୁଁ ଗୁଜୁରାତି ଟିକେ ପକାଇଦେଲି ଛେଚିକି ବାସ୍ନା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଶିରାଟାରେ ଦେଖୁଛି, ଚେକ୍ କରୁଛି। ଆମ ଟିକେ ଜଷ୍ଟ ହାଲକା ଅଠାଳିଆ ଲାଗିଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଇଏ ଆମର ହେଇଗଲାଣି। ତ ଟିକେ ଅଠାଳିଆ ଅଠାଳିଆ ଲାଗିଲା, ତ ମୁଁ ଗ୍ୟାସ୍କୁ ଅଫ୍ ସାଇଡ଼୍କି ନେଇଗଲି। ଆମର ଏଇ କଢ଼େଇଟାରେ ତେଲ ଥିଲା, ଏଇ କଢ଼େଇଟାରେ ମୁଁ ବସେଇ ନେଲି ଫ୍ରେଣ୍ଡସ୍, ଛାଣିବା ପାଇଁ କଢ଼େଇଟା। ସେଥିଲାଗି ଆପଣମାନେ କିଛି ବି ଭାବିବେନି, ତେଲ ଥିଲା ତ ମୁଁ ଏଇଟା ବସେଇ ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଯାଇଥିଲା। ତ ଏଇଥିରେ ମୁଁ ହାଲକା ଗରମ ହେଇଥିଲା, ସେଇ ଟାଇମ୍ରେ ହିଁ ମୁଁ ଏଗୁଡ଼ା ସବୁ ଦେଖନ୍ତୁ ପକାଇ ନେଉଛି। ତ ଆପଣ କଡ଼େଇକି ଇଗ୍ନୋର କରିବେ ଫ୍ରେଣ୍ଡସ୍, କିଛି ବି ମାଇଣ୍ଡ କରିବେନି କଡ଼େଇକି ଦେଖିକି ପ୍ଲିଜ୍। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଦେଇଦେଉଛି। ତ ଏକାଥରକେ ତ ସବୁଗୁଡ଼ା ହେବନି, ମୁଁ ଅଳ୍ପ ତେଲ ନେଇଛି, ତ ସେଥିଲାଗି ମୁଁ ଅଧା ନେଇଦେଉଛି ଏଇନେ, ଆଉ ସେକେଣ୍ଡ ଟାଇମ୍ରେ ଆଉ ବାକି ଯାହା ଦେଇଦେବି। ତ ଆକୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ରେ ରଖିକି ପୁରା ଗୋଲ୍ଡେନ୍ କରିନେବା।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ବଢ଼ିଆ ଫୁଲିକିରି ବହୁତ ବଢ଼ିଆ ହେଇଛି। ତ ଏଠି ଆମର ଦେଖନ୍ତୁ ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ତ ମୁଁ ଆକୁ କାଢ଼ି ନେଉଛି ଆଉ ବାକି ଯାହା ଅଛି ତାକୁ ଦେଇଦେବା, ଛାଣିଦେବା। ତ ଏଠି ଦେଖନ୍ତୁ ଆମର ଛଣାଟା ଫାଷ୍ଟରେ ଯେଉଁ ମୁଁ କାଢ଼ିଦେଲି, କାଢ଼ିକି ଦେଖୁଛି, ଦେଖନ୍ତୁ ଚେକ୍ କରୁଛି ଟିକେ କେମିତି ହେଇଛି। ତ ଦେଖନ୍ତୁ ବହୁତ ଭଲ ଖାସ୍ତା ହେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି ହେଇଛି। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ ଆଉ ବନେଇବେ, ଖାଇବେ। ତ ଫ୍ରେଣ୍ଡସ୍, ୟାକୁ ବି ମୁଁ ଦେଖନ୍ତୁ ଇଏ ଏବେ ଆମର ଗୋଲ୍ଡେନ୍ ହେଇ ଆସିଲାଣି, ହେଇଗଲାଣି। ତ ୟାକୁ ବି ମୁଁ କାଢ଼ି ନେଉଛି। ତ ଆମର ଏଇଟା ଟିକେ ଜଷ୍ଟ ଟିକେ ଥଣ୍ଡା ହେଲେ ହିଁ ମୁଁ ଶିରାରେ ପକାଇବି, ନଚେତ ଯଦି ସବୁଗୁଡ଼ାକ ଶିରା ଭିଡ଼ିଦେବ, ତ ସେଥିଲାଗି ବି ବହୁତ ମିଠା ବି ଲାଗିବ। ତ ଆମକୁ ଜଷ୍ଟ ଟିକେ ମିଠା ଦରକାର, ହାଲକା ମିଠା। ତ ସେଥିଲାଗି ବେଶୀ ଶିରା ପୁଚ ହେଲେ ଭଲ ଲାଗିବନି। ତ ଯାହାକୁ ଯେମିତି ପସନ୍ଦ, ଏମିତି ଗରମ ଚାହିଁଲେ ବି ଆପଣମାନେ ପକାଇ ପାରିବେ, ବେଶୀ ପୁରା ସଫ୍ଟ ହେଇକରି। ତ ଫ୍ରେଣ୍ଡସ୍, ଏଠି ଶିରା ଆମର ଥଣ୍ଡା ହେଇ ପୁରା ତ ପୁରା ଥଣ୍ଡା ହେଇନି, କିନ୍ତୁ ଟିକେ ଉଷୁମ ଅଛି। ଆଉ ଆମର ଏଇ ଛଣାଟା ବି ହେଲେ ଟିକେ ଉଷୁମ ଅଛି। ତ ଏଇ ଟାଇମ୍ରେ ହିଁ ମୁଁ ସବୁଗୁଡ଼ାକ ଦେଖନ୍ତୁ ପକାଇ ନେଉଛି। ତ ଦେଖନ୍ତୁ ଏଠି ମୁଁ ସବୁଗୁଡ଼ାକ ଦେଇଦେଲି। ଏବେ ସେ ଗୋଟେ ଚାମଚ ଦ୍ୱାରା ମୁଁ ତାକୁ ଟିକେ ଏପଟ ସେପଟ କରିଦେବି ସବୁଆଡ଼େ, ଯେମିତି ଭଲସେ ଶିରା ପୁରା ଠିକ୍ ହେବ। ସବୁଗୁଡ଼ାକ ମିଶେଇକିରି ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି ଘୋଡ଼େଇକିରି। ତ ଏବେ ଆମେ ଚେକ୍ କରିବା କି ସେ କେମିତି ସବୁ ଶିରା ଭିଡ଼ିଛି, ଭିତରକୁ କେମିତି ସବୁ ମିଳିଛି। ତ ଦେଖନ୍ତୁ ତାର କଲର୍ କେମିତି ଦେଖାହେଉଛି। ଯଦି ଅରେଞ୍ଜ କଲର୍ ଥିବ ତ ପକାଇଦେଲେ ଆଉ ଟିକେ ଭଲ କଲର୍ ଆସିବ। ତ ମୋ ପାଖରେ ନାହିଁ, କ'ଣ କରିବା, ତ ଏମିତି ନ୍ୟାଚୁରାଲ୍ କଲର୍। ତ ଏଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍, ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ ମୁଁ ନେଇ ଆସିଲି। ତ ପ୍ଲେଟ୍ରେ ଗୋଟେ ଗୋଟେ କାଢ଼ି ନେବା। ତ ଏଠି ମୁଁ କିଛି କାଜୁ ଆଉ ବାଦାମକୁ ଟିକ ଟିକ କାଟି ନେଇଥିଲି ଉପରେ ଟିକେ ସଜେଇବା ପାଇଁ ଦେବା ପାଇଁ। ସେମିତି କିଛି ନାହିଁ, ଆପଣ ଚାହିଁଲେ ନ ଦେଇପାରିବେ। ମୁଁ ଖାଲି ଭଲ ଦେଖାଯିବ ସେଥିଲାଗି ଟିକେ ସଜେଇ ନେଲି। ତ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା କ୍ଷୀର ଗଜା, ଅଟାର କ୍ଷୀର ଗଜା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଆଉ ଏଇ ରେସିପିଟା? ଆପଣମାନେ ନିଶ୍ଚୟ ଦୀପାବଳୀରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ଏ ମିଠାଟା, ବହୁତ ସଫ୍ଟ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ସେ କେମିତି ସଫ୍ଟ ହେଇଛି ଆଉ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏତେ ସଫ୍ଟ ହେଇଛି, ହାତରେ ଜଷ୍ଟ ଟିକେ ଟିକେ ଏମିତି ମୁଡ଼ୁ ମୁଡ଼ୁ ହେଇଛି ଭାଙ୍ଗିଗଲା। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ସ୍କୋୟାର ଟାଇପ୍ର ଯେଉଁ କାଟିଛି। ତ ଦେଖନ୍ତୁ, ଇଏ ବି ବହୁତ ଜୁସି ଜୁସି ହେଇକିରି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଶିରା ପୁରା ଭିତରେ ପୁରା ମିଞ୍ଜିକି ରହିଛି। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଏଠି ରହୁଛି, ଆଉ ଆପଣମାନେ ନିଶ୍ଚୟ ଦୀପାବଳିରେ
ବନାନ୍ତୁ ଆଉ ଖାଆନ୍ତୁ। ତ ହାପି ଦିୱାଲି ଫ୍ରେଣ୍ଡସ୍, ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.